ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଦିତ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଦିତ୍ୟ ଏକ୍ସପ୍ରେସକୁ। ଯଦି ଆପଣମାନଙ୍କ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚୟ ଦବାନ୍ତୁ, ଯିଏକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ଅତି ଶୀଘ୍ର ପହଞ୍ଚିପାରିବ। ଆଉ ମହାପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ମୁଁ ବି ବହୁତ ଭଲରେ ଅଛି। ସକାଳୁ ସକାଳୁ ଆସିଛି ମୁଗ ଉପାଡ଼ିବାକୁ। ସକାଳୁ ସକାଳୁ ଆସିଛି ମୁଗ ଉପାଡ଼ିବାକୁ, କାହିଁକିନା ମୁଗ ଏଇନା ଉପାଡ଼ା ସିଜିନ୍ ଚାଲିଛି। ସେଥିପାଇଁ ସକାଳୁ ସକାଳୁ ଆସିଛି ମୁଗ ଉପାଡ଼ିବାକୁ। ମୁଗ ଉପାଡ଼ି ଗଲା ପରେ ଆପଣମାନଙ୍କୁ ଦେଖେଇବି ଘରେ ସବୁ କ'ଣ ଚାଲିଛି। ଏଠି ବାପା ଆଣିକି ମୁଗ ଉପାଡ଼ୁଛନ୍ତି ସକାଳୁ ଆସିକି। ମୁଁ ଏବେ ଆସିଲି ମୁଗ ଉପାଡ଼ିବାକୁ। ତାପରେ ସେଠି କ'ଣ ଥୋଇ ନେଇ ଆଇଲୁ ଇଏ? ଆଁ?
ସସ୍ ଖାଇବିନି, ସସ୍।
ଏଇଟା ଅମୁଲ ରହିଲା। ତାପରେ ଆରେ ଏଇଟା ରଖିଲି, କାଳେ ଗଳି ପଡ଼ିବ।
10ରୁ 10 କି? ଆରେ 10ରୁ 10 ମିଶେଇ 20 ହବ, ଆଉ ଗଳିବ 30।
ଅମୁଲ 20।
ଆଉ
ଓହୋ, ତାହେଲେ ଆକୁ ଖଣ୍ଡେ ଚିରି ଦଉଛି ତାହେଲେ।
ତେଲ।
ତାପରେ
ଶୋଇଛି ପୁରା, ଶୋଇ ଶୋଇକି 8ଟାରେ ଉଠିଲା। 8ଟାରେ ମୁଁ ଯେତେବେଳେ ମୁଗ କାହିଁ ତୁ ଏତେ ରାତିରେ?
ଶୋଇଛି।
ମାମା ଫୋନ କରିଥିଲା, ମାମା କହିଲା ଯେ ଆସିବ ଖାଇକି।
କାହିଁକିନା
ଏଇ ଯୋଉ
ମୁଁ ଯେତେବେଳେ 8ଟାରେ ଆଇଲି ମୁଗ ଉପାଡ଼ିକି, ଇଏ ଶୋଇଛି, ନିଘୋଡ଼ ନିଦରେ ଶୋଇଛି। ଏ ପୁଣି ଶୋଇକି ଉଠିକି ପୁଣି ଶୋଇଛି। ପ୍ରବଳ ଜୋରେ ଖରା ହେଉଛି। ଖରାରେ ବି ମୁଁ ଆସିଛି ଆଜି। କେତେ ଦିନ ହେବ ମଠକୁ ଆସିନଥିଲି। ଆଉ ଆଜି ହେଉଛି ବାବାଙ୍କ ବାର୍ଥଡେ, ସେଥିପାଇଁ ମଠକୁ ଡାକିଲେ, ଆଜି ଆସିଛି। ଖରା ତ ପ୍ରବଳ ଜୋରେ ହେଉଛି, ତଥାପି ଆସିଛି। ଦେଖନ୍ତୁ, ଦେଖାଉଛି ଆପଣଙ୍କୁ। ବାବା କହିଥିଲେ ଗୋଟେ ବେଳେ, ଗୋଟେ ପୂର୍ବରୁ ଆସିବା ପାଇଁ ଶୀଘ୍ର, କିନ୍ତୁ ଶୀଘ୍ର ତ ଆସିହେଲାନି। ତଥାପି ଗୋଟେ ପୂର୍ବରୁ, ଗୋଟେ 1:30 ହେଇଗଲା ଆସିବା ପାଇଁ। ମଠ ପାଖାପାଖି ଆସି ପହଞ୍ଚିଗଲି। ମଠ ପାଖାପାଖି ଆସି ପହଞ୍ଚିଗଲି। ଫାଇନାଲ୍ ଆସି ମଠରେ ପହଞ୍ଚିଲି। ହେଉଛି ମଠ, ରୋଷେଇ ଚାଲିଛି।
ମୁଁ ଅଛି ଲାଷ୍ଟ ଫାଇନାଲ କରିବା। ହଁ। ଆଜି ଖରାଟା ଜୋର ହଉଛି, କାଲି ତ
ଠିଆ ହେଇଛି ନା ନାଇଁ କହୁନୁ?
ବାବାଙ୍କ ଷ୍ଟାମିନା ଅଧିକା ଅଛି।
ସେଇ କଥା କହିଲି।
ବାବାଙ୍କ ଷ୍ଟାମିନା ଅଧିକା ଅଛି।
ମୋ ବଡିରେ ସେଇଭଳିଆ ଅଛି କି ନାହିଁ?
କିଏ କହୁଛି? ସେ କହୁଛି ମୁଁ ପଣସ କାଟି ପାରିବିନି, ତା ତଳ ପୁରା ଲାଗିଯିବ ଅଠା।
ଯୋଉଟା କାଟି
ସକାଳୁ ଗୋପକୁ ଆସିବା ପାଇଁ ବସ୍
ଏଇଥିରେ ତୋଳିକି ନେଇଯିବା।
ହଁ,
ଥଣ୍ଡା ଟିକେ ଥଣ୍ଡା ପାଇଁ କହୁଥିଲି ଭିତରେ ଯିବୁ ବୋଲି। ଜଟଣ ଜଟଣ ଗୋଟେ ଥଣ୍ଡା ଆଣି ବସିକି ସେଇ ଦୋକାନ ବସିକି। ହଁ।
ହ୍ୟାଲୋ।
କଣ କହିଲ? ଥଣ୍ଡା ଟିକେ ଆଣିବୁ। କଳୁ ପାଣି ଆଣିଲୁ, କଳ ପାଣିଟା ଆଣିଲେ ଗଲା। ସବୁଥିରେ ତରଳ ଜାଣେ। କାଲି ଗୋଟେ ଅଲଗା ପ୍ରକାର ମାଇଣ୍ଡ ରହିଲା ଯେ କିଛି ମନେ ପଡ଼ିଲାନି। ତରଭୁଜ ବୁଝିଲି ସବୁବେଳେ ଗୋଟିଏ କଥା ଆଣେ, ଏଥିରେ ମନେ ନାହିଁ ତରଭୁଜରେ।
ସିଏ ତ ମନକୁ ପାଣି ହେଇଯିବ ତା ଭିତରେ। ସେ ତ ପିଇ ଦେଇଥିବେ ଢକ ଢକିରି ଆଉ ସେ ଲସି ଆଉ ଲସି ଭଳିଆ ହେଇଗଲା। ବଡ଼ ବଡ଼ ମୁଁ ଦେଖିନି ସେ ବେଗ ଭିତରେ ମୁଁ ଆସିକି ବେଗରେ ଏଇଠୁ କାଢ଼ିଲି।
ଆକ୍ସିଡେଣ୍ଟ ପ୍ରୋବ୍ଲେମ୍ କି?
ସେତିକିବେଳେ କ'ଣ 6 ମାସ ତଳେ ମାଡ଼ ହେଇଥିଲା।
ଆଜ୍ଞା।
ଏଇନେ ବାହାରୁଛି।
ଓହୋ।
ତାର କେତେ ଆକ୍ସିଡେଣ୍ଟ ହେଇଥିଲା କି?
କିଏ ଜାଣି, ମୁଁ କାହିଁ ଜାଣିନି, ଆପଣ କ'ଣ
ସିଏ ହାତ କାମରେ ସେଇଆ ହବ।
ତମେ ପଣସକୁ ଛାଣୁଛ?
ହଁ।
କାହିଁକି?
ଇଏ ଛାଣିଦେଲେ ଟିକେ ଭଲ ହବ।
ଆରେ ନା ମ।
ସେ ଯୋଉ ଡାଲମାରେ ଯିଏ ଛଣା ହେଇନି।
ତମେ ଆଉ ଏତେ ପାଲା କରୁଛ କାହିଁକି ଯେ?
ଆଉ
ତମେ ଖାଲି ଆଳୁ ଫାଳୁ ଇଏଗୁଡ଼ା ସବୁ ଅଲଗା ଜିନିଷଟା କ'ଣ ଛାଣିଦିଅ।
ଅଲଗା ଜିନିଷ କିଛି ନାହିଁ, ଖାଲି ପରା ଆଳୁ ପଣସ।
ହଁ।
ଆଉ ତା
ଆଳୁ ଛାଣିଦିଅ, ତାକୁ ସେମିତି ପକେଇଦିଅ।
ଆକୁ ଏଇ ସିଧାକି ଗୋଳିଆ ପକେଇ ନଉଛି।
ସବୁ ପକେଇଦିଅ।
ଭଲ ଦେବା। ବଡ଼ ବଜାର ପଟ ନା ଏପଟ?
ବାସୁ ବାସୁ, ଆ ଭିତରୁ ନେଇ ଆଣୁ, ସେ ତଳ ପଟରୁ ସେପଟୁ ରଖିଦେ। ବସୁନ ରାଧା, ବସୁନ ରେ। ପଛ ବ୍ୟାଚରେ କବି କବି ବସୁନ, ବସବା।
ରଖିବେ, ବସୁନ।
ଟିକେ ଚାମୁଚି କଣ ଆସିବ? ପଛରେ ଖାଇବୁ। ରାଧା ବସିବ। ଆରେ ଆରେ, ସେ ନାଇଁ, ଜାଗା ଅଛି ନା।
ଆଉ ଟିକେ ଶୀଘ୍ର ବି ଆସିପାରେ, ହେଲା କି? ଏକ୍ସପିରିଏନ୍ସ ଆଉ। ଆଉ ପୁରୀ ତ ସେଇଟା ବାଇପାସରେ ଯିବ ଆଉ।
ବାବାଙ୍କର ଆଜି ଥିଲା ଜନ୍ମଦିନ, ମଠରେ ଜନ୍ମଦିନ ପାଳନ ହେଉଥିଲା। ରୋଷେଇବାସ ହେଇଥିଲା ଖାଇବା ପାଇଁକା। ଅରୁଆ ଭାତ, ଡାଲମା, କ୍ଷୀରି, ଖଟା, ଗୋଟେ ମିକ୍ସ ପନିର ଗୋଟେ ହେଇଥିଲା, ତାପରେ ମିଠା ଗୋଟେ ଗୋଟେ। ଖାଇବା ସଇଲା, ଖାଇବା ସଇଲା। ଆଉ ଲାଷ୍ଟକୁ ବାବା କହିକି ପଳେଇ ଆସିଲି। ମୁଁ ଆସିଲାଣି ଏଠି, ଯାଉଛି ଘରକୁ ଯିବି। ଟାଇମ୍ ହେଲାଣି, ଆସିଲି 4ଟା ହେଲାଣି, 2ଟାରେ ଆସିଥିଲି, 4ଟା ହେଲାଣି, ଯାଉଛି ଘରକୁ।